ଡକ୍ଟର, ଡକ୍ଟର, ଟିକେ ଭିତରୁ ଆସନ୍ତୁ ଜଲ୍ଦି। ସାର୍, ମୁଁ ମାଆଙ୍କ ମୁଣ୍ଡ ଆଉଁସି ଦେଉଥିଲି, ମୋତେ ଏମିତି ଫିଲ୍ ହେଉଛି ଯେମିତି ମାଆଙ୍କର ସେନ୍ସ ଆସିଲାଣି ବୋଲି। ଟିକେ ଦେଖନ୍ତୁ ନା। ମା, ଟିକେ ପାଣି ପିଅ ନା, ନିଅ। ସାର୍, ମା ଏମିତି କ'ଣ ଅନଉଛନ୍ତି?
ନୀଳାମ୍ବରୀ ଦେବୀ, ନୀଳାମ୍ବରୀ ଦେବୀ, ଆପଣ ମୋର ଏ ଆଙ୍ଗୁଠି ଦେଖିପାରୁଛନ୍ତି?
ନୀଳାମ୍ବରୀ ଦେବୀ। ମୁଁ କୌଣସି ଦେବୀ ଫେବି ନୁହଁ। ମୁଁ ହେଉଛି ନୀଳାମ୍ବରୀ। ମୁଁ ହେଉଛି ଖାଲି ନୀଳାମ୍ବରୀ, ଦେବୀ ଫେବି ନୁହଁ।
ଆପଣ ଆଗ କୁହନ୍ତୁ ମ୍ୟାଡ଼ାମ୍, ମୋ ଆଙ୍ଗୁଠି ଦେଖିପାରୁଛନ୍ତି?
ଆଉ ନୀଳାମ୍ବରୀ ପଣ୍ଡା, ଛେ, ଅଣ୍ଡା ଭଳିଆ ଆସୁଛି। ମୋର ନାଁ ନୀଳାମ୍ବରୀ ରାଉତ। ନୀଳାମ୍ବରୀ, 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 ନୀଳାମ୍ବରୀ। ମୋ ବାପା ମା କୁଆଡ଼େ ଗଲେ? ଆଉ ମୋ ଭାଇ କୁଆଡ଼େ ଗଲା?
ଅପା, ଅପା, ମୁଁ ଏଇଠି ଅଛି।
ଏ ବହି ନା, ଏଟା ହଉଛି ପେପର। ଏ ହେ, ପେପର ବାଲାଟା ମା ମୂର୍ଖ। ଛି ଛି ଛି, ବୋକା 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 ବୋକା।
କାହିଁକି ଏ କଥା କହୁଛନ୍ତି ଆପଣ?
କ'ଣ ଲେଖା ହେଇଛି ଜାଣିଛୁ? ଏଇଠି ଲେଖା ହେଇଛି 2019। 19 ମାନେ? 19 ମାନେ 19, 19, 2019। କିନ୍ତୁ ଏବେ ତ 1975 ଚାଲିଛି ନା, ଚାଲିଛି ନା?
ଚାଲିଛି ନା, କିଛି ଜାଣିନାହାନ୍ତି, ମୂର୍ଖ ଗୁଡ଼ା, ମୂର୍ଖ।
ମା, ତମେ ଇଏ କ'ଣ କହୁଛ? ଏଇଟା 2019 ମସିହା ହେଲାଣି।
ଇଏ ଅଙ୍କଲ ମତେ କ'ଣ କହୁଛି, କ'ଣ କହୁଛି ଏଇଟା ମତେ? ମା, ମୁଁ କା ମା? ମୁଁ କା ମା? ମୁଁ କାରି ମା ନୁହେଁ, ମୁଁ ହେଉଛି ନୀଳାମ୍ବରୀ। ନୀଳାମ୍ବରୀ କ'ଣ କହିଥିଲି? ରାଉତ, ନୀଳାମ୍ବରୀ ରାଉତ, ନୀଳାମ୍ବରୀ ରାଉତ।
ଓକେ ଡିଅର୍, କିଏ ତୁମକୁ କ'ଣ କହିଲା ସିଆଡ଼କୁ ତୁମେ ଧ୍ୟାନ ଦିଅନି। ବାସ୍, ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ମୁଁ ତୁମକୁ ଗୋଟେ ଚକୋଲେଟ୍ ଦେବି।
କିନ୍ତୁ ଆଗେ ଚକୋଲେଟ୍ ଦବ ଦବ।
ଆଗେ ତୁମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ବୁଝିହେଲା?
ହଉ, କହିବି, ପଚାର।
ଆଚ୍ଛା, ତୁମ ଘର କେଉଁଠି? ତୁମେ କେଉଁଠି ରହୁଛ?
ଆମ ଘର ନାହିଁ, ଆମ ଗାଁ ଅଛି। ଆମ ଗାଁ ଅଛି। ଆମ ଗାଁ ନା ମା ମୋତେ କହିଥିଲା ଆମ ଗାଁ ନା, ଆମ ଗାଁ ଅଛି। ମୁଁ ନା ଭୁଲିଯାଏ, ପରେ କହିବି, ମନେ ପକେଇଲେ କହିବି।
ଆଚ୍ଛା, ତୁମ ପରିବାରରେ ଆଉ କିଏ କିଏ ରହୁଛନ୍ତି?
ଆମ ପରିବାରରେ ବାପା ଅଛି, ମା ଅଛି, ଆମ ଭାଇ ଅଛି, ସମସ୍ତେ। ଦେ।
ତୁମକୁ କେତେ ବର୍ଷ ଏବେ?
ଦଉନି ମୋତେ, ର କହୁଛି ର। ମୋର 1 3 5 6 7 8 10, 10 ବର୍ଷ।
Very good. ଏଇ ନିଅ ତମ ଚକୋଲେଟ୍।
ନବୁ ତୁ, ନବୁ ନବୁ, କାହାକୁ ଦେବିନି, ନିଜେ ଖାଇବି।
ଡକ୍ଟର, ଏଠି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି।
ଆପଣମାନେ ବାହାରକୁ ଆସନ୍ତୁ, ମୁଁ ବୁଝେଇ ଦେଉଛି।
ଏ ଡାକ୍ତର, ଖାଇବୁ ଖାଇବୁ ନ ଖା। ମୁଁ ଖାଇବି। ଭଲ ଡାକ୍ତରଟା, ଭଲ ଚକୋଲେଟ୍ ଦେଇଛି।
କୁହନ୍ତୁ ସାର୍, ମା ଏମିତି ଛୋଟ ଛୁଆଙ୍କ ଭଳି କାହିଁ ବିହେଭ୍ କରୁଛନ୍ତି?
ଆକ୍ଚୁଆଲି ତାଙ୍କ ମୁଣ୍ଡ ପଛପଟେ ଯେଉଁ ଆଘାତ ଲାଗିଥିଲା ତାକୁ ଆମେ ହାଲକା ଭାବୁଥିଲେ। ସେଇଟା ହାଲକା ନୁହଁ, ବରଂ ଗଭୀର ଆଘାତ ଲାଗିଛି ତାଙ୍କ ମୁଣ୍ଡରେ। ସେ ତାଙ୍କ ଜୀବନର 40 ବର୍ଷ ପଛକୁ ଫେରି ଯାଇଛନ୍ତି। ମାନେ ଏବେ ସେ ନିଜକୁ 10 ବର୍ଷର ଛୁଆ ବୋଲି ଭାବୁଛନ୍ତି।
ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି? 10 ବର୍ଷର ଛୁଆ?
ହଁ।
ହେଲେ ଡକ୍ଟର, ମା ନର୍ମାଲ ଫେରେ କେମିତି ହେବେ? ମାନେ ତାଙ୍କୁ ତାଙ୍କର ପ୍ରେଜେଣ୍ଟ କଣ୍ଡିସନକୁ କେମିତି ଆମେ ଫେରାଇ ଆଣିପାରିବା?
ସେ ବାବଦରେ ଆମେ ତାଙ୍କର ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିଦେବା ଦରକାର। ତାଙ୍କ ମସ୍ତିଷ୍କର ଅବସ୍ଥା ଏବେ କେମିତି ଅଛି ସେ କଥାଟା ଦେଖିବାକୁ ପଡ଼ିବ। କିନ୍ତୁ ହଁ, ଏ ବାବଦରେ ଆପଣ ଟିକେ ଯତ୍ନବାନ ହେବେ।
ମାନେ?
ମାନେ ତାଙ୍କୁ ତାଙ୍କ ଦୁନିଆରେ ରହିବାକୁ ଛାଡ଼ି ଦିଅନ୍ତୁ ଆପଣମାନେ। ବାଧ୍ୟବାଧକତା କରି ତାଙ୍କୁ ବର୍ତ୍ତମାନ ଦୁନିଆକୁ ଆଣିବାକୁ ଚେଷ୍ଟା କରିବେନି। ତାଙ୍କୁ ଏମିତି କିଛି କଥା କହିବେନି ଯେଉଁଟାକି ତାଙ୍କୁ ଗଭୀର ଆଘାତ ଦେବ ବା ତାଙ୍କ ଉପରେ କିଛି ପ୍ରଭାବ ପକାଇଲା ଭଳି କଥା କହିବେନି। ଆପଣମାନେ ତାଙ୍କ ସହିତ ସେଇ 10 ବର୍ଷର ଛୁଆ ଭଳି ବ୍ୟବହାର କରିବା ଉଚିତ। ଏବେ ସେ କାହାର ମା ନୁହନ୍ତି କି କାହାର ସ୍ତ୍ରୀ ନୁହନ୍ତି, ବାସ୍ କେବଳ ଗୋଟେ 10 ବର୍ଷର ଛୁଆ ସେ। ଯଦି ଆପଣମାନେ ଏକଥା ସବୁ ନ ମାନି ତାଙ୍କୁ ବର୍ତ୍ତମାନ ଦୁନିଆକୁ ଆଣିବାକୁ ଚେଷ୍ଟା କରନ୍ତି, ତାହେଲେ ସେ ହୁଏତ ସବୁଦିନ ପାଇଁ ତାଙ୍କ ସ୍ମରଣ ଶକ୍ତି ହରାଇ ବସିବେ।
ଇମା, କେତେ ଖାଇବା, କେତେ ଖାଇବା ଥୁଆ ହେଇଛି। ହଁ, କେତେ ଖାଇବା, କେତେ ଖାଇବା! ଏଇଟା ଖାଲି କାହିଁକି? ମୋ ପାଇଁ ଏଇଟା, ମୋର ଖାଇବି। ସତରେ ପାଣି ଦଉନି, ଟିକେ ପାଣି ତଣ୍ଟିରେ ଲାଗିଯାଉଛି। କି ବଢ଼ିଆ ହେଇଛି! ଆମ ଗାଁରେ ବାହାଘର ଏମିତି ଖାଇଛି। ଏମିତି ଖାଇବା ନ ଆମ ଘରେ କେବେ ବି ହେଇନି। ଆମ ଆଖପାଖ ଗାଁରେ ଯୋଉଠି ବାହାଘର ହୁଏ, ମୁଁ ଲୁଚିକି ପଳାଏ ଘରୁ, ମଜା ସେଠି ବଢ଼ିଆ ଖାଇବା ହୁଏ। ଆଉ ନୁହଁ, ସେଠି ନା କେହି ମନା ବି କରନ୍ତିନି। ମୁଁ ଏତେ ଖାଏ, ଏତେ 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 ମାଂସ ଖାଏ, ଏତେ ଭାତ ଖାଏ, ଏତେ ଖଟା ଖାଏ, 2ଟା ମିଠା ନାଇଁ 4ଟା ମିଠା ଖାଏ, ସବୁ ଖାଏ। ଘରେ ନୁହଁ ଏତେ ଖାଇପାରେନି। ମୋ ବାପା କୁହେ ମୁଁ ଢୋଲି କାଳେ ସବୁ ଖାଇଛି। ମୁଁ ସବୁ ଖାଇଦେଲେ ମୋ ଭାଇ କ'ଣ ଖାଇବ? ଆମ ଘରେ ବେଶୀ ପଇସା ନାହିଁ ନା, ମୋ ବାପା ଆଣିପାରେନି, ସେଥିପାଇଁ ମୁଁ ଏତେ ଖାଇବା କେବେ ଖାଇନି, କେବେ ନୁହଁ। ଏତେ ବଢ଼ିଆ ଲାଗୁଛି, କେତେ କେତେ ଖାଇବ, ବଢ଼ିଆ ଲାଗୁଛି। ଖାଇବ ଦିଆ, ଖାଉନ, ଖାଅ।
ବୋହୁମା, ଗରମ ଗରମ ପୁରୀ।
ପୁରୀ ଦେ, ବହୁତ ଗରମ।
କର ମାମା, ଏସବୁ ଖାଦ୍ୟ ତମେ ଖାଇପାରିବନି।
ଏଟା ବି ବାଜେ, ମତେ ଖାଇବାକୁ ଦଉନି ପୁରୀ ଦେ, ମତେ ଖାଇବି।
ମାମା, ତମେ ଏସବୁ ଖାଦ୍ୟ ଖାଇପାରିବନି, ତମର ବ୍ଲଡ ପ୍ରେସର ଅଛି, ତମ ଦେହ ଖରାପ ହେଇଯିବ।
କ'ଣ କହିଲୁ? ପେଶୁ ପେଶୁ ମତେ କିଛି ହେଇନି, ମୋ ଦେହରେ କିଛି ରୋଗ ଫୋଗ କିଛି ନୁହେଁ, ମୋ ମା କହିଛି ମତେ। ମୁଁ ଖାଇବି, ଦେ ମତେ ପୁରୀ ଦେ, ମତେ ପୁରୀ ଦଉନି, ମତେ ପୁରୀ ଦଉନି, ପୁରୀ ଖାଇବି, ପୁରୀ ଖାଇବି, ପୁରୀ ଖାଇବି, ପୁରୀ ଖାଇବି।
ଠିକ ଅଛି, ତମେ ପୁରୀ ଖାଇବ ନା? ଆଗ କାନ୍ଦ ବନ୍ଦ କର।
ସତୀ ଭଲ, ତୁ ଭଲ। ଏସବୁ ଗନ୍ଧିଆ, ସବୁ ଗନ୍ଧିଆ, କାହାକୁ ଦବୁ? ମତେ ଦବୁ।
ଭଲରେ ବସ, ମୁଁ ଦଉଛି।
ମତେ ଦେଇଛୁ, ତୁ ବହୁତ ଭଲ। ଖାଇବି ଏଟାକୁ, ଖାଇବି। ସମସ୍ତଙ୍କଠୁ ଇଏ ଭଲ, ସତୀ ସତୀ ଭଲ।
ଯାହା ହଉ ସତୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଠିକ୍ ସେ ସିଚୁଏସନକୁ କଣ୍ଟ୍ରୋଲ କରିନେଲ, ନହେଲେ thanks.
ଆରେ ଦେ।
ହ୍ୟାଲୋ, ନା ମୁଁ ଆଜି ବି ଅଫିସ୍ ଆସୁନି। ଆରେ ନାଇଁ, ମୁଁ ଆସିପାରୁନି, ଯାହା ବି ମିଟିଂ ଅଛି ସବୁ କ୍ୟାନସଲ୍ କରିଦିଅ। ହଁ, ଆସୁନି ମୁଁ ଆଜି।
ମୁଁ ଜାଣେ ମାହି, ମୋହିନୀ ଦିଦି ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମର୍ଡର କରିଦିଆଯାଇଛି। ଏକଥା ଜାଣିବା ପରେ ଏବେ ତମ ମନରେ କେତେ କଷ୍ଟ ହେଉଥିବ। ହେଲେ ଏମିତି ପରିସ୍ଥିତିରେ ମୁଁ ତମକୁ କ'ଣ କହିକି ସାନ୍ତ୍ୱନା ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ଥାଉ ସତୀ, ଭାଇଙ୍କୁ ସେମିତି ଅବସ୍ଥାରେ ରହିବାକୁ ଦିଅ।
କିନ୍ତୁ ଦିଦି, ମାହି କାଲିଠୁ ଅଫିସ ବି ଯାଇନାହାନ୍ତି କି କିଛି ଖାଇ ବି ନାହାନ୍ତି। ଯେତେବେଳେ ଦେଖ ଖାଲି ମୋହିନୀ ଦିଦିଙ୍କ ଫଟୋ ସାମ୍ନାରେ ଠିଆ ହେଇ ଲୁହ ହିଁ ଗଡ଼ଉଛନ୍ତି।
ସତୀ, କାଲି ବି ତ ତମେ ଯାଇକି ବୁଝେଇଥିଲ ନା, କିନ୍ତୁ କ'ଣ ହେଲା? ଆଜି ବି ତ ଭାଇ ଦିଦିଙ୍କ ଫଟୋ ପାଖରେ ଠିଆ ହେଇଛନ୍ତି। ସତୀ, ଏ ଆଘାତ ଦେହରେ କି ମନରେ ଲାଗିନି, ସିଧା ହୃଦୟରେ ଲାଗିଛି। ଆଉ ହୃଦୟରେ ଯେଉଁ ଆଘାତ ଲାଗେ ତାକୁ କେହି ବୁଝେଇଲେ ଜମା ବି ଭଲ ହୁଏନି। ସେଥିପାଇଁ ତାକୁ ଟିକେ ସମୟ ଦରକାର। ଦିଦି, ପ୍ଲିଜ୍ ମୋତେ କ୍ଷମା କରିଦେବ, କିନ୍ତୁ ମାହିଙ୍କ ସାମ୍ନାରେ ଆଦିତ୍ୟ ଭାଇଙ୍କୁ ଧରା ପକାଇବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା। ମୁଁ ତ ଖାଲି ଆଣ୍ଟିଙ୍କୁ। ସତୀ, ଯିଏ ଯେମିତି କରେ ତା ଫଳ ସେ ନିଶ୍ଚୟ ପାଏ। ଅବଶ୍ୟ ଖୁସି ଲାଗିଲା କି ଆଦିତ୍ୟ ନିଜ ଦୋଷ ସ୍ୱୀକାର କଲେ, କିନ୍ତୁ ବେଶୀ ଦୁଃଖ ଲାଗିଲା କି ଅସଲ ଆସାମୀ ଧରା ପଡ଼ିଲାନି। ଆଉ ଜାଣିଛ, ଭାଇ କାଲିଠୁ ଆଦିତ୍ୟଙ୍କୁ ଘରୁ ବାହାର କରିବା ପରେ ମାମୁଁ ଏପର୍ଯ୍ୟନ୍ତ ପାଟିରେ ଦାନାଟେ ବି ନେଇନାହାନ୍ତି।